ତ ସୁଇଜରଲ୍ୟାଣ୍ଡ ଭଳିଆ ଯଦି ଜାଗା ଖୋଜୁଛ ସମ୍ବଲପୁରରେ, ତ ଇ ଜାଗା ତମର ଲାଗି ବେଷ୍ଟ। ତ ଇ ଲୋକେସନ୍ ଜାନବା ଲାଗି ହେଲେ ମୋର ଭିଡ଼ିଓ ପୁରା ଫୁଲ୍ ଦେଖୁନ୍, ଯେନ୍ଟା କି ମୁଇଁ ପୁରା ପ୍ରପରଲି ଦେଇ ଦେଇଛେ। ତ ସେ ଭିଡ଼ିଓ ଦେଖିକିରି ଇ ଜାଗାକେ ଆସୁନ୍ ଆର୍ ଏନ୍ଜୟ ନଉନ୍ ଇ ଜାଗାର ଭ୍ୟୁ।
ତ ଇ ଜାଗାକେ ଯିବାର୍କେ ହେଲେ ଯେନ୍ ଆଡ଼ୁ ହଉ ବୁର୍ଲାକେ ଆସବାର୍କେ ପଡ଼ବା। ମୁଇଁ ସମ୍ବଲପୁରରୁ ବୁର୍ଲା ରାସ୍ତା ଦେଇକରି ଯିମି। ଆଉ ଇଟା ହଉଛେ ବୁର୍ଲାକେ ଏଛେନ୍କା ମୁଇଁ ଆସିଲି। ବୁର୍ଲାରୁ ତାପରେ କେନାଲ ଦେଇକରି ହୀରାକୁଦ ଯିବାର୍କେ ପଡ଼ବା, ଯେନ୍ଟାକି ଏଛେନ୍ ଦେଖି ପାରୁଥିବ, ଏଇଟା ବୁର୍ଲା କେନାଲ ହେ। ତ ବୁର୍ଲାରୁ ଦେଇକରି ଆସି ସାରିଲା ପରେ ଇନୁ ତାପରେ ହୀରାକୁଦ ରାସ୍ତା ଯିବାର ପଡ଼ବା, ଯେନ୍ଟାକି ହୀରାକୁଦ ତ ସବେ ଜାଣିଥିବେ। ତ ହୀରାକୁଦ ରାସ୍ତା ଦେଇକରି ଲାଷ୍ଟ ଡାଇକ୍କେ ଯିବାର୍କେ ପଡ଼ବା। ତ ଏଛେନ୍କା ଟାଇମ୍ରେ ହୀରାକୁଦରେ ଗେଟ୍ ବି ଖୋଲିଛେ। ତ ଆପଣମାନେ ଯଦି ଆସୁଛନ୍ ଡେବ୍ରିଗଡ଼, ତ ହୀରାକୁଦ ବି ବୁଲିକରି ଯିବେ।
ତ ତମେ ବି ଯଦି ଡେବ୍ରିଗଡ଼ ଯିବାର୍କେ ଚାହୁଁଛ, ତ ମୁଇଁ ଯେନ୍ ଯେନ୍ ରାସ୍ତା ଆଡ଼ୁ ଆଉଛେଁ ସିଆଡ଼ୁ ଫଲୋ କର, ଯେନେ କି ଏଛେନ୍କା ଭାଇରାଲ ହଉଛେ ଡେବ୍ରିଗଡ଼। ତ ଡେବ୍ରିଗଡ଼ର ଭ୍ୟୁ ଦେଖାମି କେନ୍ତା ଦିଶୁଛେ ଏଇ ଟାଇମ୍।
ତ ତାରପରେ ଇନୁ ଷ୍ଟାର୍ଟ ହେବା ଆମର୍ ଡେବ୍ରିଗଡ଼ ରାସ୍ତା, ଯେନ୍ଟାକି ଡାଇକ୍ ରାସ୍ତା ଏ। ତ ଇନୁ ଦେଇକରି ଆପଣମାନେ ସିଧା ଯିବେ ପୁରା ଡେବ୍ରିଗଡ଼କେ। ତ ଏନ୍ତା ଟାଇମ୍ରେ ବହୁତ ବହୁତ ଦୂରରୁ ଆସୁଛନ୍ ଲୋକମାନେ ଡେବ୍ରିଗଡ଼କେ ଦେଖବାର୍ ଲାଗି। ତ ଇନର୍ ସିନ୍ ଯେନ୍ତା କରିଦେଇଛନ୍ କି ସୁଇଜରଲ୍ୟାଣ୍ଡ ଭଳିଆ ସମ୍ବଲପୁର ହେଇଯାଇଛି। ତ ଏଛେନ୍କା ଟାଇମ୍ରେ ଆପଣମାନେ ବି ଯଦି ଆସୁଛନ୍ ଇନକେ ଏନ୍ଜୟ କରବାର୍ ଲାଗି, ତ ବହୁତ ଭଲ୍ ଜାଗା ଏ, ଯେନ୍ଟାକି କିଛି ବି ଟେନସନ୍ ନାଇଁନ। ସୁଇଜରଲ୍ୟାଣ୍ଡ ଭଳିଆ ଦିଶୁଛେ ଜାଗା, ଯେନ୍ଟାକି ହଜାର ହଜାର ଲୋକ୍ ସେ ଜାଗାନେ ଭିଡ଼ ହଉଛନ୍। ତ ଆପଣମାନେ କେନ୍ କେନ୍ ଆଡ଼ୁ ଆଉଛନ୍, କମେଣ୍ଟରେ ସିଓର ଜଣାବେ। ତ ଇଟା ହଉଛେ ଲାଷ୍ଟ ଡାଇକ୍, ଯେନ୍ଟାକି ଇନୁ ଦୁଇଟା ରାସ୍ତା ବି ଅଛେ, ଯେନୁ ବରଗଡ଼ ବି ଯିବାର ରାସ୍ତା, କେନାଲ ଯେନ୍ଟା ଯାଇଛେ ମୁଖ୍ୟ କେନାଲ ଇନୁ, ଆଉ ବରଗଡ଼ ରାସ୍ତାଟା ଦେଇକରି ବି, ଆଉ ଇନୁ ଗଡ଼ଭଗା ବି ରାସ୍ତା ଦେଇକରି ଅଛି। ତ ଆପଣମାନେ ଯେନ୍ ଆଡ଼ୁ ବି ଚାହିଁଲେ ଆସିପାରିବେ ଇ ଜାଗାକେ। ତ ଇଟା ଦେଖିପାରୁଥିବ କି ଇଟା ହଉଛେ ବରଗଡ଼ର ମେନ୍ କେନାଲ। ଇନୁ ଯାଇଛେ କେନାଲଟା, ଆଉ ଇଟା ବରଗଡ଼ ରାସ୍ତା ଇଆଡ଼େ, ଆଉ ସିଧା ଯିବେ ଆପଣ ଡେବ୍ରିଗଡ଼। ତ ବର୍ତ୍ତମାନ ଟାଇମ୍ରେ ଡେବ୍ରିଗଡ଼ ଭାଇରାଲ ବହୁତ ହଉଛେ। ଆଉ ଇଟା ଯେନ୍ଟା ଏଛେନ୍ ଦେଖିପାରୁଥିବ କି ପହେଲା ଏଟା ବନା ହଉଛେ। ତ ହେଟା ଦୂର ଦୂରରୁ ଯଦି ଲୋକମାନେ ଆସବାର୍କେ ଚାହୁଁଛନ୍, ତ ଇନ ରହିବାର୍ କିଛି ସୁବିଧା ଏଟା କରାହଉଛେ। ଡେବ୍ରିଗଡ଼ ବୁଲିକରି ଇନ ରହିକରି ଏନ୍ଜୟ କରିକରି ଯିବେ ବୋଲିକରି ସେ ଘରମାନେ ଏଟା ବନା ହଉଛେ, ଯେହେତୁ ପୁରା ଗୋଟେ ନୂଆ ଡିଜାଇନରେ ବନା ହଉଛେ ଡେବ୍ରିଗଡ଼। ତ ଫାଇନାଲି ଆମେ ଡେବ୍ରିଗଡ଼ ପଲେଇ ଆସିଲୁ। ଆଉ ଡେବ୍ରିଗଡ଼ର ଭ୍ୟୁ ଦେଖବାର୍ ଲାଗି କେତେ ଲୋକ୍ ଇନେ ଅଛନ୍, ଲାଇନ୍ ଲଗେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଇନେ କେତେ କାର୍, କେତେ ଭିଡ଼। ଆଉ ଇନେ ବି ଦୁକାନ ଦୁକାନି ସବୁ କିଛି ଅଛେ, କିଛି ବି ଏନ୍ତା ଅସୁବିଧା ନାଇଁ ହୁଏ ଆପଣମାନଙ୍କୁ। ଆଉ ଇନେ ଯଦି ଡେବ୍ରିଗଡ଼ ଭିତରକେ ଯିବାର୍ ଲାଗି ଚାହୁଁଛନ୍ ବୋଲେ ଆଗରୁ ଟିକେଟ୍ କାଟବାର୍କେ ପଡ଼ବା, ଯେନ୍ଟାକି ଯଦି ଟିକେଟ୍ କାଟି ନାଇଁ ଜାନି, ତ ମୁଇଁ ଗୋଟେ ଲିଙ୍କ୍ ଦଉଛେଁ, ଯେନ୍ଟାକି ସେ ଲିଙ୍କରେ ସବୁ ଚେକ୍ କରି କରି ସେ ଟିକେଟ୍ କାଟବେ।
ତ ହେ ଲିଙ୍କରେ କ୍ଲିକ୍ କରି କରି ଚେକ୍ କରି କରି ଇନ କେନ୍ତା ହିସାବେ କାଟୁଛନ୍, ବୁକିଂ କରୁଛନ୍ ଆଉ ଟାଇମ୍ ଟେବୁଲ୍ କାଣା ରହୁଛେ ସବୁ ଜାନିପାରବେ, ଆଉ ସେ ହିସାବରେ ଇନେ ବୁଲି ପାରବେ ଜାଗା। ତ ମୁଇଁ ପଚାରିଲି ବେଲେ କହିଲେ କି 6ରୁ 2 ଯେନ୍ଟାକି ବୁଲବାର୍ ଅଛେ। ଆଉ ବହୁତ ବଡ଼ ଜାଗା ଅଛେ, ଯେନ୍ଟାକି ନା 6ରୁ 2, ପୁରା 5-6 ଘଣ୍ଟା ଲାଗିଯାଏସି ସବୁ ଦେଖବାର୍ ଲାଗି ଭିତରେ। ତ ଆପଣମାନେ ଯଦି ଆସୁଛନ୍, ବୁକ୍ କରିକିରି ଆସୁଛନ୍, କିଛି ଅସୁବିଧା ନାଇଁ ହୁଏ। ତ ଆମର ସମ୍ବଲପୁରର ଡେବ୍ରିଗଡ଼, ଯେନ୍ଟାକି ସୁଇଜରଲ୍ୟାଣ୍ଡ କହୁଛନ୍ ଏଛେନ୍କା। ତ କେନ୍ତା ଲାଗଲା ଭିଡ଼ିଓରେ କମେଣ୍ଟରେ ସିଓର ଜଣାବେ। ତ ଭିତରକେ କାଣା ଅଛି ଏଛେନ୍କା ଯିମା ଦେଖମା ଭିତରକେ। ଏଛେନ୍କା ସବୁ ବହୁତ ଲୋକ ଯାଉଛନ୍। ଆଉ ଭିତରେ ଦେଖବାର୍କେ ଅଛି କି ଯେନ୍ଟାକି ଆର୍ମି ମାନଙ୍କର କ୍ୟାମ୍ପ, ଇଟା ଆର୍ମି ମାନଙ୍କର ସାର୍ଟ ଅଛେ, ଯେନ୍ଟାକି ପୁରା ଅରିଜିନାଲ, ପିଓର ଅରିଜିନାଲ ଟାଇପ୍ର ଅଛେ। ଆଉ ରେଟ୍ ବି ଭଲ୍ ଅଛେ, ଯେନ୍ଟାକି 300ରୁ ଧରିକିରି 2000 ଭିତରେ ଅଛେ, ଲେଖା ବି ହେଇଛେ। ଆଉ ବହୁତ ପ୍ରକାର ପ୍ରଡ଼କ୍ଟ ବି ଅଛେ, ଆପଣମାନେ ଯେନ୍ଟା ଚାହିଁଲେ ଘିନି ପାରବେ। ତ ମତେ ଗୋଟେ ଡ୍ରେସ୍ ଭଲ୍ ଲାଗଲା, ଯେନ୍ଟାକି 800-900 ଟଙ୍କା ଥିଲା, ଯେନ୍ଟା ଏଛେନ୍ ଦେଖିପାରୁଥିବ ଇ କ୍ୟାପ୍ଟା। ଆଉ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ ଏନେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଦେଶୀ ବି ମଜା ଅଛି, ଯେନ୍ଟାକି ଖଟ୍ ପରାପୁରି ହେଲା, ଇନେ ଖଟ୍ ପାରିକିରି ବସଲେ ବି ପୁରା ବଢ଼ିଆ ଲାଗୁଛେ। ଦେଖ, ଶୁଇବ ପୁରା ଆରାମସେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସୁଇଜରଲ୍ୟାଣ୍ଡର ବି ମଜା କେନ୍ତା ଲାଗୁଛେ ଦେଖ।
ଦେବା ଠିକ୍ ଜାନିଛି।